ଦୀର୍ଘଦିନର ସଂଘର୍ଷରୁ ବିରାଟ ସଫଳତା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକର ବର୍ଷା। ମୀରାବାଇ ଚାନୁ। ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରୋତ୍ତୋଳନରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଆଣିଦେଇଛନ୍ତି ଚାନୁ। ବେଶ୍ ସଂଘର୍ଷମୟ ଥିଲା ତାଙ୍କ ଜୟଯାତ୍ରା। ମଣିପୁର ଇମ୍ଫାଲର ଏକ ଛୋଟିଆ ଗାଁରେ ଜନ୍ମିତ ମୀରାବାଇଙ୍କୁ ପ୍ରଶିକ୍ଷଣ ପାଇଁ 23 କିଲୋମିଟର ଯିବାକୁ ପଡୁଥିଲା। ଭୋର 5ଟା ସୁଦ୍ଧା ପହଞ୍ଚିବା ପାଇଁ ଟ୍ୟାକ୍ସି କିମ୍ବା ବସ୍ ମିଳୁନଥିଲା। ତେଣୁ ସେ ଟ୍ରକ୍ରେ ଯିବା ଆସିବା କରୁଥିଲେ। ପ୍ରଥମେ ପ୍ରଥମେ ମା ଏଥିପାଇଁ ଆକଟ କରୁଥିବା ବେଳେ ପରେ ସେ ମଧ୍ୟ ଝିଅକୁ ଟ୍ରେନିଂ ସେଣ୍ଟରରେ ଛାଡ଼ିଦେବା ପାଇଁ ଟ୍ରକ୍ ଡ୍ରାଇଭରଙ୍କୁ ଅନୁରୋଧ କଲେ। 1994 ଅଗଷ୍ଟ 8 ତାରିଖରେ ଜନ୍ମିତ 27 ବର୍ଷୀୟ ମୀରାବାଇ ପ୍ରଥମେ ତୀରନ୍ଦାଜି କରିବାକୁ ଚାହୁଁଥିଲେ, କିନ୍ତୁ ପରେ ସେ ଭାରୋତ୍ତୋଳନକୁ କ୍ୟାରିୟର ଭାବେ ବାଛିଲେ। 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ଏବଂ 2020 ରିଓ ଅଲିମ୍ପିକ୍ସରେ ଦେଶ ପାଇଁ ରୌପ୍ୟ ପଦକ ଆଣିଦେଇଥିଲେ ମୀରାବାଇ। ସୁନା ଝିଅଙ୍କ ସଫଳତା ପରେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.
मैं बहुत खुशी हूँ। टोक्यो की बात ही मैंने कमनवेल्थ गेम्स मेरा सबसे पहला कंपटीशन थी बड़ा, तो मैं इसमें सबसे इंडिया के लिए गोल्ड मेडल जीत दिया है, तो मैं ये मेरे लिए बहुत ही खुशी की बात।
କ୍ରୀଡ଼ା ଇତିହାସରେ ସଫଳ ବ୍ୟକ୍ତିମାନଙ୍କ ଜୀବନ ସବୁବେଳେ ସଂଘର୍ଷରୁ ଆରମ୍ଭ ହୋଇଥାଏ। ତେଣୁ ଏହି ତାଲିକାରେ ଯୋଡ଼ି ହୋଇଯାଇଛି ଆଉ ଜଣେ କ୍ରୀଡ଼ାବିତ୍ଙ୍କ ନାଁ। ସେ ହେଉଛନ୍ତି ସଂକେତ ସରଗର, ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଯିଏ ଦେଶ ପାଇଁ ରୌପ୍ୟ ପଦକ ଆଣିଛନ୍ତି। ପଦକ ଜିତିବା ପରେ ଏହି 21 ବର୍ଷୀୟ ଯୁବକଙ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ସଂକେତ ଜଣେ ଚା ପାନ ଦୋକାନୀଙ୍କ ପୁଅ। ବାପା ଚଳାଉଥିବା ଦୋକାନରେ ମୁଗ ପକୋଡ଼ା ଏବଂ ବଡ଼ାପାଉ ବିକ୍ରି କରିଥାନ୍ତି। ନିଜ କ୍ରୀଡ଼ା ତାଲିମ ସହ କଲେଜ ପଢ଼ାରୁ ସମୟ କାଢ଼ି ସେ ବାପା ମାଙ୍କୁ ସହଯୋଗ କରିଥାନ୍ତି। ସକାଳୁ ଉଠିବା ପରେ ପ୍ରଥମେ ବାପାଙ୍କୁ ଦୋକାନ କାମରେ ସହଯୋଗ କରନ୍ତି, ଏହାପରେ ତାଲିମ ଓ କଲେଜ ଯାଇଥାନ୍ତି। ପୁଅ ଦେଶ ପାଇଁ ପଦକ ଜିତିଥିବାରୁ ପରିବାରରେ ଖୁସି କହିଲେ ନ ସରେ। ବାପା ମଧ୍ୟ ଦୋକାନରୁ ସମୟ କାଢ଼ି ପୁଅର ଖୁସିରେ ସାମିଲ ହୋଇଛନ୍ତି।
मैं खुश तो हूँ, पर बहुत सारा नाराज़ भी हूँ कि मुझे गोल्ड मेडल लेना था और गोल्ड मेडल की मैंने तैयारी भी की थी, तो अभी तो थोड़ा नाराज़ हूँ मैं।
मेरे लड़के ने भारत को पहला मेडल दिया और सांगली में भी पहला मेडल दिया, उसको बहुत खुशी है। नाना ने एक बार बोल दिया था कि ये ओलंपिक खेलेगा, राष्ट्र को खेलेगा। वो अभी नाना देखने के लिए नहीं है, लेकिन हमको ज़रा थोड़ा सा ये हो गए, लेकिन नाना अब तक तो बहुत खुशी मनाया जा रहा है।
ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ଭାରୋତ୍ତୋଳନରେ କାଂସ୍ୟ ପଦକ ଜିତିଥିବା 29 ବର୍ଷୀୟ ଗୁରୁରାଜ ପୂଜାରୀଙ୍କ କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ। 2008ରେ ସୁଶୀଲ କୁମାର ମେଡାଲ ଜିତିବା ପରେ ରେସଲର ହେବାକୁ ଚାହୁଁଥିଲେ ଗୁରୁରାଜ। ହେଲେ ସ୍କୁଲ ଶିକ୍ଷକ ତାଙ୍କୁ ଭାରୋତ୍ତୋଳନ କରିବାକୁ ପରାମର୍ଶ ଦେଲେ। ତେବେ କର୍ଣ୍ଣାଟକରେ ଗୁରୁରାଜଙ୍କ ବାପା ଜଣେ ଟ୍ରକ୍ ଡ୍ରାଇଭର। ଭାରୋତ୍ତୋଳନ ଭଳି କ୍ରୀଡ଼ା ପାଇଁ ସ୍ୱତନ୍ତ୍ର ଡାଏଟ୍ ଆବଶ୍ୟକ ଥିବାରୁ ଅର୍ଥାଭାବରୁ ଅନେକ ସମସ୍ୟା ଆସିଥିଲା। ହେଲେ ପୁଅର କ୍ରୀଡ଼ା ଯାତ୍ରାରେ ପୂର୍ଣ୍ଣ ସହଯୋଗ କରିଥିଲେ ବାପା, ଯାହା ତାଙ୍କୁ ଆଜି ବିରାଟ ସଫଳତା ଆଣିଦେଇଛି।
भारत के लिए मेडल जीतना है, तो मेरा बेस्ट परफॉर्मेंस देना है। आज मेडल जीतने के लिए तो बहुत ही फाइट है। मेरा माइंड में यही था कि मेरा बेस्ट करूंगा और इंडिया के लिए मेडल लेके आऊंगा।
ଆହତ ହୋଇ କଷ୍ଟ ଅନୁଭବ କରୁଥିଲେ, ତଥାପି ବିଜୟ ପାଇଁ ପ୍ରୟାସ ଜାରି ରଖିଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରୋତ୍ତୋଳନରେ 67 କିଲୋ ବର୍ଗରେ ଦେଶ ପାଇଁ ଆଉ ଏକ ସ୍ୱର୍ଣ୍ଣ ଆଣିଦେଇଛନ୍ତି ଜେରେମି ଲାଲରିନୁଙ୍ଗା। 19 ବର୍ଷୀୟ ଏହି ଯୁବକ 300 କିଲୋ ଉଠାଇ ଆଉ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛନ୍ତି। ଗତବର୍ଷ ରାଜ୍ୟଗୋଷ୍ଠୀ ଚାମ୍ପିଅନସିପ୍ରେ ସେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିଲେ। ସେହିପରି ଭାରୋତ୍ତୋଳନରେ ବିନ୍ଦ୍ୟାରାଣୀ ଦେବୀ ରୌପ୍ୟ ପଦକ ହାସଲ କରିଛନ୍ତି। 55 କେଜି ବର୍ଗ ମହିଳା ଭାରୋତ୍ତୋଳନରେ ସେ ରୌପ୍ୟ ପଦକ ହାସଲ କରିଛନ୍ତି। ମୋଟ 202 କିଲୋ ଉଠାଇ ରୌପ୍ୟ ଜିତିଛନ୍ତି ବିନ୍ଦ୍ୟାରାଣୀ। Bureau report, Kanak news.